ନମସ୍କାର, ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏନ୍ପିଏସ୍ ବର୍ଗର କର୍ମଚାରୀମାନଙ୍କ ନିମନ୍ତେ ୟୁପିଏସ୍ ବା ୟୁନିଫାଏଡ୍ ପେନସନ୍ ସ୍କିମ୍ ଲାଗୁ କରିବା ସମ୍ବନ୍ଧୀୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ରାଜ୍ୟର ସମସ୍ତ ଏନ୍ପିଏସ୍ ବର୍ଗର ସରକାରୀ କର୍ମଚାରୀମାନଙ୍କ ମନରେ ସ୍ୱତଃ ଏକ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଏଇ ୟୁପିଏସ୍ ବ୍ୟବସ୍ଥା ଆମ ରାଜ୍ୟ ବା ଓଡ଼ିଶାରେ ଲାଗୁ ହେବ କି ହେବ ନାହିଁ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାରେ ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍ ଲାଗୁ କରିବା ନେଇ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଭିଡ଼ିଓରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଦତ୍ତ ପ୍ରେସ୍ ବିଜ୍ଞପ୍ତିରେ ରାଜ୍ୟରେ ୟୁପିଏସ୍ ଲାଗୁ ହେବା ସମ୍ବନ୍ଧରେ ନୋଟିଫିକେସନଟି ପ୍ରକାଶିତ ହୋଇଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅନୁରୋଧ ରଖିବି, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଓଡ଼ିଶାରେ ୟୁପିଏସ୍ କାର୍ଯ୍ୟକାରୀ ହେଲେ ବା ୟୁପିଏସ୍ ଲାଗୁ ହେଲେ ଏନ୍ପିଏସ୍ ବର୍ଗର କର୍ମଚାରୀମାନଙ୍କୁ କ'ଣ ବେନିଫିଟ୍ ମିଳିବ ବା କ'ଣ କ୍ଷତି ହେବ, ସେ ସମ୍ବନ୍ଧରେ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ପ୍ରେସ୍ ବିଜ୍ଞପ୍ତି, ଏଇଥିରେ କୁହାଯାଇଛି, କେନ୍ଦ୍ର କ୍ୟାବିନେଟ୍ 24 ଅଗଷ୍ଟ 2024 ତାରିଖରେ ଏକୀକୃତ ପେନସନ୍ ଯୋଜନା ବା ୟୁନିଫାଏଡ୍ ପେନସନ୍ ସ୍କିମ୍, ସଂକ୍ଷେପରେ ୟୁପିଏସ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବିଭିନ୍ନ ସେବା ସଂଗଠନମାନଙ୍କର ଦାବି ଯଥା ସୁନିଶ୍ଚିତ ପେନସନ୍, ପାରିବାରିକ ପେନସନ୍, ମୁଦ୍ରାସ୍ଫୀତି ଅନୁରୂପ ପେନସନ୍ ନିର୍ଦ୍ଧାରଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଚଳିତ ନୂତନ ପେନସନ୍ ଯୋଜନା ବା ନ୍ୟାସନାଲ ପେନସନ୍ ସିଷ୍ଟମ ବା ଏନ୍ପିଏସ୍ରେ ଆହୁରି ଆଶୁ ବ୍ୟବସ୍ଥା ବା ସୁଧାର ଅଣାଯିବା ଉଦ୍ଦେଶ୍ୟରେ ଏହି ଏକୀକୃତ ପେନସନ୍ ଯୋଜନା ବା ୟୁପିଏସ୍କୁ 1 ଏପ୍ରିଲ 2025 ଠାରୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତଦନୁଯାୟୀ ଓଡ଼ିଶା ସରକାର ଏହି ଏକୀକୃତ ପେନସନ୍ ଯୋଜନା ବା ୟୁପିଏସ୍କୁ ରାଜ୍ୟ ସରକାରୀ କର୍ମଚାରୀ ଯେଉଁମାନେ ଏନ୍ପିଏସ୍ ଦ୍ୱାରା ପରିଚାଳିତ, ସେମାନଙ୍କ ପାଇଁ ଲାଗୁ କରିବା ନିମନ୍ତେ ସ୍ଥିର କରିଛନ୍ତି। ଇଏ ହେଉଛି ପ୍ରେସ୍ ବିଜ୍ଞପ୍ତି। ସରକାରଙ୍କର କହିବା କଥା ଯେ ବିଭିନ୍ନ ସେବା ସଂଗଠନ ବା ସର୍ଭିସ ଆସୋସିଏସନ୍ ସଦାସର୍ବଦା ସରକାରଙ୍କ ଉପରେ ଚାପ ପକାଇ ଆସୁଥିଲେ, ଦାବି ରଖି ଆସୁଥିଲେ। କ'ଣ ନା ସେମାନଙ୍କୁ ସୁନିଶ୍ଚିତ ପେନସନ୍ ମିଳୁ ବା ଆସିଓର୍ଡ ପେନସନ୍ ମିଳୁ, ଫ୍ୟାମିଲି ପେନସନ୍ ବା ପାରିବାରିକ ପେନସନ୍ ମିଳୁ ଏବଂ ମୁଦ୍ରାସ୍ଫୀତି ଅନୁରୂପ ପେନସନ୍ ନିର୍ଦ୍ଧାରଣ କରିବା ପାଇଁ ଦାବି କରାଯାଉଥିଲା। ଏହି ଦାବିକୁ ନଜରରେ ରଖି କେନ୍ଦ୍ର ସରକାର ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି। ତଦନୁସାରେ ରାଜ୍ୟ ସରକାର ମଧ୍ୟ ଓଡ଼ିଶା ରାଜ୍ୟରେ ଏନ୍ପିଏସ୍ ବର୍ଗର କର୍ମଚାରୀମାନଙ୍କ ପାଇଁ ଏହି ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍କୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏହା କ୍ୟାବିନେଟ୍ର ଅନୁମୋଦନ ପାଇ ସାରିଛି। କେନ୍ଦ୍ର ସରକାର ଯେତେବେଳେ ଏହି ନିଷ୍ପତ୍ତି ନେଇଥିଲେ, ୟୁପିଏସ୍ କ'ଣ, ସେଥିରେ କ'ଣ ବେନିଫିଟ୍ ଅଛି, ସେ ସମ୍ବନ୍ଧରେ ମୁଁ ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ କରିସାରିଥିଲି। ଆଶା କରୁଛି ଆପଣମାନେ ତାକୁ ଦେଖିଥିବେ ନିଶ୍ଚୟ, ବୁଝିଥିବେ ନିଶ୍ଚୟ। ତେବେ ରାଜ୍ୟ ସରକାର ଯେଉଁ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି, ଏଥିରେ କିଛି ନୂଆ କଥା ଅଛି। ଯେମିତିକି ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ୟୁପିଏସ୍କୁ ଗଲା ପରେ ଗ୍ରାଚୁଇଟି ମିଳିବ କି ନାହିଁ, ୟୁପିଏସ୍କୁ ଗଲା ପରେ ଏମ୍ପ୍ଲୟିର ଯେଉଁ ସେୟାର ରହିଛି ସେଇଟା ମିଳିବ କି ନାହିଁ। ଏ ସମ୍ବନ୍ଧୀୟ ଯେଉଁ ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ଏଇ ପ୍ରେସ୍ ବିଜ୍ଞପ୍ତିରେ ରହିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସମସ୍ତ ପ୍ରସଙ୍ଗକୁ ଆପଣମାନେ ସଠିକ୍ ରୂପରେ ବୁଝିପାରିବେ। ୟୁନିଫାଏଡ୍ ପେନସନର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ସେଥିରେ ପାଞ୍ଚଟି ବୈଶିଷ୍ଟ୍ୟର କଥା କୁହାଯାଉଛି। ପ୍ରଥମେ ରହିଛି ସୁନିଶ୍ଚିତ ପେନସନ, ଅର୍ଥାତ୍ 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସର ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ମିଳିବ। ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି ଆଗରୁ, ଯେଉଁମାନେ 25 ବର୍ଷ ବା ତାଠାରୁ ଅଧିକ ଚାକିରି କରିଥିବେ, ସେମାନଙ୍କୁ ତାଙ୍କର ଯେଉଁ ଲାଷ୍ଟ ପେମେଣ୍ଟ ଅଛି, last basic pay plus DA, ତାର 50% ପେନସନ୍ ଆକାରରେ ମିଳିବାର ବ୍ୟବସ୍ଥା ରହିଛି। ଲାଷ୍ଟ ପେର ଅର୍ଥ ଲାଷ୍ଟ ମନ୍ଥର ପେ ନୁହଁ, ଲାଷ୍ଟ 12 ମନ୍ଥର ପେର ଗୋଟେ ଆଭରେଜ ବାହାର କରାଯିବ। ସେ ଆଭରେଜ ଯେତିକି ହେଲା, ତାର 50% ମିଳିବ। କିନ୍ତୁ ଯେଉଁମାନେ 25 ବର୍ଷରୁ କମ୍ ଚାକିରି କରିଛନ୍ତି, ସେମାନଙ୍କ ସମ୍ବନ୍ଧରେ କୁହାଯାଇଛି, ସର୍ବନିମ୍ନ 10 ବର୍ଷର ଚାକିରି ଅବଧି ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ସେବା ଅବଧି କ୍ଷେତ୍ରରେ ପେନସନ୍ ଆନୁପାତିକ ଭାବରେ ମିଳିବ।
ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯେଉଁମାନେ 25 ବର୍ଷ ପ୍ଲସ୍ ଚାକିରି କରି ରିଟାୟାର୍ଡ କରିବେ, ସେମାନେ 50% ପେନସନ୍ ପାଇବେ। କିନ୍ତୁ ଯେଉଁମାନେ ସର୍ବନିମ୍ନ 10 ବର୍ଷ ବା 25 ବର୍ଷରୁ କମ୍ ଚାକିରି କରିଥିବେ, ସେହି ଅନୁସାରେ ଆନୁପାତିକ ହାରରେ ସେମାନଙ୍କୁ ପେନସନ୍ ମିଳିବ। ଅର୍ଥାତ୍ ସେମାନଙ୍କୁ 50%ରୁ କମ୍ ମିଳିବ। ଯଦି 24 ବର୍ଷ କରିଛନ୍ତି, ତାଙ୍କୁ ଟିକେ କମ୍ ମିଳିବ। ଯଦି 20 ବର୍ଷ କରିଛନ୍ତି, ଆଉ ଟିକେ କମ୍ ମିଳିବ। 15 ବର୍ଷ କରିଛନ୍ତି, ଆଉ ଟିକେ କମ୍ ମିଳିବ। ମିନିମମ୍ ହେଉଛି 10 ବର୍ଷ। କିନ୍ତୁ 10 ବର୍ଷରୁ କମ୍ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ୟୁପିଏସ୍ ବା ୟୁନିଫାଏଡ୍ ପେନସନ୍ ସ୍କିମ୍ ପ୍ରଯୁଜ୍ୟ ନୁହେଁ, ଲାଗୁ ହେବ ନାହିଁ। ଦ୍ୱିତୀୟ ବୈଶିଷ୍ଟ୍ୟ କଥା କୁହାଯାଉଛି ସୁନିଶ୍ଚିତ ପାରିବାରିକ ପେନସନ୍, ଆସିଓର୍ଡ ଫ୍ୟାମିଲି ପେନସନ୍, ଯେ ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନସନର 60% ଦରରେ ପାରିବାରିକ ପେନସନ୍ ମିଳିବ। ମୃତ୍ୟୁ ପୂର୍ବରୁ ପେନସନ୍ ଭୋଗୀ ଜଣକ ଯାହା ତାଙ୍କର ପେନସନ୍ ପାଉଥିବେ, ତାର 60% ଫ୍ୟାମିଲି ପେନସନ୍ ଆକାରରେ ଦିଆଯିବ। ତୃତୀୟ ବୈଶିଷ୍ଟ୍ୟରେ କୁହାଯାଇଛି ସୁନିଶ୍ଚିତ ସର୍ବନିମ୍ନ ପେନସନ୍, ଅର୍ଥାତ୍ ସର୍ବନିମ୍ନ 10 ବର୍ଷ ଯଦି ସେ ଚାକିରି କରିଥିବେ, ତାଙ୍କୁ ମାସକୁ ସର୍ବନିମ୍ନ 10,000 ଟଙ୍କା ପ୍ଲସ୍ ଡିଅରନେସ୍ ରିଲିଫ୍ ଆକାରରେ ପେନସନ୍ ମିଳିବ। ଏଇଟା ହେଉଛି ମିନିମମ୍ ଆସିଓର୍ଡ ପେନସନ୍, ଯେଉଁଟା ଏନ୍ପିଏସ୍ରେ ନାହିଁ। ଏନ୍ପିଏସ୍ରେ 10 ବର୍ଷ ଚାକିରି କରିଥିଲେ ମଧ୍ୟ ବହୁତ କମ୍ ପେନସନ୍ ମିଳିବାର ବ୍ୟବସ୍ଥା ରହିଛି। କିନ୍ତୁ ୟୁପିଏସ୍ରେ ଅତି କମ୍ରେ 10 ବର୍ଷ ଯଦି ଜଣେ କର୍ମଚାରୀ ଚାକିରି କରିଛନ୍ତି, ତାଙ୍କୁ ଅତି କମ୍ରେ 10,000 ପ୍ଲସ୍ ଯେଉଁ ଡିଅରନେସ୍ ରିଲିଫ୍ ଆସିବ, ସେଇ ଡିଅରନେସ୍ ରିଲିଫ୍କୁ ମିଶାଇ ତାଙ୍କୁ ପେନସନ୍ ମିଳିବ। ବର୍ତ୍ତମାନ ହାରରେ ଯଦି ଆମେ ତାକୁ ହିସାବ କରିବା, ବର୍ତ୍ତମାନ 53% ଅଛି। ଅର୍ଥାତ୍ 10,000 ବେସିକ୍ ରହିଲା ଏବଂ 53% ଡିଅରନେସ୍ ରିଲିଫ୍ ରହିଲା, ଅର୍ଥାତ୍ 15,300 ଟଙ୍କାର ସୁନିଶ୍ଚିତ ପେନସନ୍ ମିଳିବ। ଚତୁର୍ଥ ବୈଶିଷ୍ଟ୍ୟ କଥା କୁହାଯାଇଛି ମୁଦ୍ରାସ୍ଫୀତି ଅନୁରୂପ ପେନସନ୍ ନିର୍ଦ୍ଧାରଣ। ସୁନିଶ୍ଚିତ ପେନସନ୍, ସୁନିଶ୍ଚିତ ପାରିବାରିକ ପେନସନ୍ ଓ ସୁନିଶ୍ଚିତ ସର୍ବନିମ୍ନ ପେନସନ୍ ଉପରେ ସେବା କର୍ମଚାରୀମାନଙ୍କ କ୍ଷେତ୍ରରେ ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ମହଙ୍ଗା ସହାୟତା ବା ଡିଅରନେସ୍ ରିଲିଫ୍ ମିଳିବ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ ମିଳେ ଡିଅରନେସ୍ ଆଲାଉନ୍ସ ବା ଡିଏ। କିନ୍ତୁ ଯେଉଁମାନେ ରିଟାୟାର୍ଡ କରିଯାଇଥାନ୍ତି, ପେନସନ୍ ହୋଲ୍ଡର, ସେମାନଙ୍କୁ ମିଳେ ଡିଅରନେସ୍ ରିଲିଫ୍। ଡିଏ ଯେତିକି, ଡିଅରନେସ୍ ରିଲିଫ୍ ମଧ୍ୟ ସେତିକି। ତେଣୁ ଯେଉଁମାନେ ୟୁପିଏସ୍ରେ ପେନସନ୍ ପାଇବେ, ସେମାନଙ୍କୁ ସମୟକ୍ରମେ ପ୍ରତିବର୍ଷ ଯେଭଳି ଭାବରେ ଆପଣମାନେ ଜାଣନ୍ତି, ଦୁଇଥର ଅତି କମ୍ରେ ଡିଅରନେସ୍ ଆଲାଉନ୍ସ ବା ଡିଅରନେସ୍ ରିଲିଫ୍ ବଢ଼େ, ସେହି ବ୍ୟବସ୍ଥା ମଧ୍ୟ ୟୁପିଏସ୍ କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ପଞ୍ଚମ ବୈଶିଷ୍ଟ୍ୟ କଥା କୁହାଯାଇଛି ଅବସର ପରେ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି। ଏଇ ଯେଉଁ ପଞ୍ଚମ ପଏଣ୍ଟ ରହିଛି, ଏଇ ପଞ୍ଚମ ପଏଣ୍ଟକୁ ନେଇ କର୍ମଚାରୀମାନଙ୍କ ମନରେ ଅସନ୍ତୋଷ ରହିଛି। ପ୍ରଥମ କଥା, ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଏନ୍ପିଏସ୍ରୁ ୟୁପିଏସ୍କୁ ଯିବେ, ସେମାନଙ୍କୁ ଗ୍ରାଚୁଇଟି ଏକ୍ଜିଷ୍ଟିଂ ହାରରେ ମିଳିବ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଗ୍ରାଚୁଇଟି ମିଳିବ ନା ନାହିଁ। ସରକାର ସ୍ପଷ୍ଟ କରିଛନ୍ତି, ଗ୍ରାଚୁଇଟି ଯେଭଳି ଭାବରେ ମିଳୁଥିଲା ସେଭଳି ଭାବରେ ମିଳିବ। କିନ୍ତୁ ଏମ୍ପ୍ଲୟିଙ୍କର ଯେଉଁ ସେୟାର ରହିଲା, ପ୍ରତି ମାସ ତାଙ୍କ ଦରମାରୁ ସେ ଯେଉଁ 10% ବା 10% କାଟିକି ରଖୁଛନ୍ତି, ସେ ଟଙ୍କା ଲମସମ୍ ଯାହା ହେଇଥିବ, ସେ ଟଙ୍କା ରିଟାୟାରମେଣ୍ଟ ବେଳକୁ ଯାହା ହେଇଥିବ, ତାର ସୁଧ ସହିତ ତାକୁ ସରକାର ସମ୍ପୂର୍ଣ୍ଣ ରୂପେ ଫେରେଇବେ ନାହିଁ। ଏଇ ପଏଣ୍ଟରେ କୁହାଯାଇଛି, ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳୁଥିବା ମାସିକ ପାରିଶ୍ରମିକ ବେତନ ପ୍ଲସ୍ ମହଙ୍ଗା ଭତ୍ତାର 1/10 ଏକକାଳୀନ ରାଶି ଭାବରେ ମିଳିବ। ଏହି ରାଶି କାରଣରୁ ସୁନିଶ୍ଚିତ ପେନସନର ପରିମାଣ କମ୍ ହେବ ନାହିଁ। ଯେତେ ଦିନ ଆପଣ ଚାକିରି କଲେ, ପ୍ରତି 6 ମାସକୁ ଗୋଟେ ୟୁନିଟ୍ ବୋଲି ଧରାଯିବ। ଯେତେ ବର୍ଷ ଚାକିରି କଲେ, ଗୋଟେ ବର୍ଷ ହେବ ଦୁଇଟା ୟୁନିଟ୍, ଠିକ୍ ଅଛି। ତ ସେଇ ଆକାରରେ ଆପଣଙ୍କର ଲାଷ୍ଟ ଯାହା ଦରମା ପାଉଥିବେ, ବେସିକ୍ ପ୍ଲସ୍ ଡିଏ, ତାର 1/10 ଆକାରରେ ଲମସମ୍ ଆମାଉଣ୍ଟ ମିଳିବ। ଲମସମ୍ ଆମାଉଣ୍ଟ କାଲକୁଲେସନ୍ କରିବା ପାଇଁ ଗୋଟେ ଫର୍ମୁଲା ରହିଛି। ସେଇ ଫର୍ମୁଲା ଆଧାରରେ କିଭଳି ଭାବରେ ଲମସମ୍ ଆମାଉଣ୍ଟ କାଲକୁଲେସନ୍ କରାଯିବ, ସେ ସମ୍ବନ୍ଧୀୟ ମୋର ସ୍ୱତନ୍ତ୍ର ଭିଡ଼ିଓ ରହିଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏହି ବିଜ୍ଞପ୍ତିରେ ସରକାର ସ୍ପଷ୍ଟ କରିଛନ୍ତି, ଏନ୍ପିଏସ୍ ଅଧୀନରେ ଥିବା କର୍ମଚାରୀମାନେ ୟୁପିଏସ୍ ଚୟନ କରିବାକୁ କିମ୍ବା ଏନ୍ପିଏସ୍ ସହିତ ଜଡ଼ିତ ରହିବା ପାଇଁ ସ୍ଥିର କରିପାରିବେ। ସରକାରୀ କର୍ମଚାରୀମାନଙ୍କ ଉପରେ ସ୍ୱାଧୀନତା ରହିଛି। ସରକାରୀ କର୍ମଚାରୀମାନଙ୍କୁ ସ୍ୱାଧୀନତା ଦିଆଯାଇଛି। ସେମାନେ ଚାହିଁଲେ ଏନ୍ପିଏସ୍ରେ ରହିପାରିବେ, ଚାହିଁଲେ ୟୁପିଏସ୍କୁ ମଧ୍ୟ ଚୟନ କରିପାରିବେ। ୟୁପିଏସ୍କୁ 1 ଏପ୍ରିଲ 2025 ଠାରୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ତଦନୁଯାୟୀ ରାଜ୍ୟରେ ମଧ୍ୟ 1 ଏପ୍ରିଲ 2025ରୁ ୟୁନିଫାଏଡ୍ ପେନସନ୍ ସ୍କିମ୍ ଲାଗୁ ହେଇଯିବ। ଇଏ ଥିଲା ଓଡ଼ିଶା ରାଜ୍ୟ ସରକାରଙ୍କର ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍ ଲାଗୁ ସମ୍ବନ୍ଧୀୟ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରେସ୍ ବିଜ୍ଞପ୍ତି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର, 1 ଏପ୍ରିଲ 2025 ଠାରୁ ଓଡ଼ିଶାରେ କାର୍ଯ୍ୟ କରୁଥିବା ଏନ୍ପିଏସ୍ ବର୍ଗର ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍ ଆଭେଲେବଲ୍ ହେବ। ଯେଉଁ କର୍ମଚାରୀମାନେ ଚାହିଁବେ, ସେମାନେ ୟୁପିଏସ୍କୁ ଚୟନ କରିପାରିବେ କିମ୍ବା ସେମାନେ ଏନ୍ପିଏସ୍ରେ ମଧ୍ୟ ରହିପାରିବେ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଯଦି ଅପସନ୍ ରହିଲା, ସରକାର କମ୍ପଲସରି କରିନାହାନ୍ତି ଏନ୍ପିଏସ୍, ସମସ୍ତ ଏନ୍ପିଏସ୍ କର୍ମଚାରୀ ୟୁପିଏସ୍କୁ ଯିବେ ବୋଲି, ଏଭଳି କ୍ଷେତ୍ରରେ ଏନ୍ପିଏସ୍ରେ ରହିବା ଭଲ ହେବ ନା ୟୁପିଏସ୍କୁ ଚୁଜ୍ କରିବା ଭଲ ହେବ? କେଉଁଟା ଭଲ ହେବ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଅର୍ଥନୀତିଜ୍ଞମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଗୋଟିଏ ବଡ଼ ଫ୍ୟାକ୍ଟର ରହିଛି ଯେ ଆପଣଙ୍କର ଇଣ୍ଡିଭିଜୁଆଲ କର୍ପସ୍। ଏନ୍ପିଏସ୍ରେ କ'ଣ ହେଉଛି? ପ୍ରତି ମାସ ସରକାରୀ କର୍ମଚାରୀ ଜଣକ 10% କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ଏମ୍ପ୍ଲୟି ବା ସରକାର 14% କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି। ଏ ସମସ୍ତ କଣ୍ଟ୍ରିବ୍ୟୁସନ୍ ଯାଇ ଏନ୍ପିଏସ୍ ଆକାଉଣ୍ଟରେ ଅଛି। ରିଟାୟାରମେଣ୍ଟ ବେଳେ ମୋଟ ଯେତେ ଟଙ୍କା ହେଇଥାଏ, ତାର 60% ଏଟ୍ ଏ ଟାଇମ୍ ବା ଲମସମ୍ ଆକାରରେ ମିଳିଯାଏ ଏବଂ ନେକ୍ସଟ ଯେଉଁ ରହିଲା 40%, ସେଇଟା ଇନଭେଷ୍ଟ ହୁଏ ଏବଂ ତାର ଲାଭାଂଶ ମାସିକ ପେନସନ୍ ଆକାରରେ ମିଳେ। କିନ୍ତୁ ଏଇଥିରେ ୟୁପିଏସ୍ରେ ସରକାର ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଯେଉଁ ଟଙ୍କା ଇଣ୍ଡିଭିଜୁଆଲ କର୍ପସରେ ରହିବ, ଏମ୍ପ୍ଲୟି ଦେବେ 10%, ଏମ୍ପ୍ଲୟର ଦେବେ 10%, ଏ 20% ଯାଇ ଇଣ୍ଡିଭିଜୁଆଲ କର୍ପସରେ ରହିବ ଏବଂ ଶେଷରେ ସେଇଟା ଯେତେ ଟଙ୍କା ହେଇଥିବ, ତାର ମାତ୍ର 1/10 ଆକାରରେ ସରକାର ଲମସମ୍ ଆମାଉଣ୍ଟ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଟଙ୍କା ପ୍ରଦାନ କରିବେ ନାହିଁ। ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମୟ ଅଛି, ୟୁପିଏସ୍କୁ ନେଇ ତର୍ଜମା କରାଯାଉଛି। ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ଯେଉଁ ସବୁ ନେତୃମଣ୍ଡଳୀ ରହିଛନ୍ତି, ଯେଉଁମାନେ ଓପିଏସ୍ ବା ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ ନିରନ୍ତର ଦାବି ଜଣାଇ ଆସୁଛନ୍ତି, ସେମାନେ ମଧ୍ୟ ୟୁପିଏସ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେବେ ପରବର୍ତ୍ତୀ ସମୟରେ ଏ ସମ୍ବନ୍ଧରେ ଯାହା ବି ଅପଡେଟ୍ ଆସିବ, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ୟୁପିଏସ୍ର କାଲକୁଲେସନକୁ ନେଇ ସ୍ୱତନ୍ତ୍ର ସେପାରେଟ୍ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରିଛି। ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯାହା ବି ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅପଡେଟ୍ କରେଇବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟିଏ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଏନ୍ପିଏସ୍ ସରକାରୀ କର୍ମଚାରୀ ବନ୍ଧୁମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, ଯଦ୍ୱାରା ରାଜ୍ୟ ସରକାର 1 ଏପ୍ରିଲ 2025 ଠାରୁ ରାଜ୍ୟରେ ଏନ୍ପିଏସ୍ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ୟୁପିଏସ୍କୁ ଲାଗୁ କରିବା ସମ୍ବନ୍ଧରେ ନେଇଥିବା କ୍ୟାବିନେଟ୍ ନିଷ୍ପତ୍ତି ସମ୍ବନ୍ଧରେ ଜାଣିପାରିବେ। ୟୁପିଏସ୍କୁ ନେଇ ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ରହିଯାଇଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।